ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ କଥା ହେବା ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କ'ଣ ପାଇଁ ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଏବଂ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ, ହାଲୁକା ଖାଦ୍ୟ ଦିଆଯାଏ ଆଉ ଗାଢ଼ା ତିଆରି କରି ଦିଆଯାଏ। ଆଉ ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କ ଦେହ ଖରାପ ହୁଏ, ତାହା ପୁଣି 15 ଦିନ ଯାଏ। ତେବେ ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି, ଯାହା ଭକ୍ତ ଆଉ ଭଗବାନଙ୍କ ଭାବକୁ ଦର୍ଶାଇଥାଏ। ଭଗବାନ କହିଛନ୍ତି, ଯଦି ମୋର ଭକ୍ତର ଦେହ ଖରାପ ହୋଇପାରିବ, ତେବେ ମୋର କାହିଁକି ହୋଇପାରିବ ନାହିଁ? ତେବେ ଚାଲନ୍ତୁ ଏହା ପଛରେ ଥିବା କାହାଣୀ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ବନ୍ଧୁଗଣ, ଏହି କଥା ଭଗବାନ ଜଗନ୍ନାଥ ଆଉ ତାଙ୍କର ଜଣେ ଭକ୍ତ ଶ୍ରୀ ମାଧବ ଦାସଙ୍କର। ସେ ସର୍ବଦା ଭଗବାନ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ ଏବଂ ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋର ଜ୍ୱର ହେଲା। ଏତେ ଜୋରରେ ଜ୍ୱର ହେଲା ଯେ ନା ସେ ଖଟରୁ ଉଠି ପାରୁଥିଲେ, ନା ବସି ପାରୁଥିଲେ। କିନ୍ତୁ ସେ ଏକୁଟିଆ ରହୁଥିବାରୁ ସବୁ କାର୍ଯ୍ୟ ତାଙ୍କୁ ହିଁ କରିବାକୁ ପଡୁଥିଲା। ଯଦି କିଏ ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ତାଙ୍କୁ ସାହାଯ୍ୟ କରିବେ ଏବଂ ସେ ମୋତେ ରକ୍ଷା କରିବେ। ଭଗବାନଙ୍କ ଲୀଳା ଏଡ଼େ ବଡ଼ ବିଚିତ୍ର। ତାଙ୍କର ଏତେ ଜୋର ଦେହ ଖରାପ ହେଲା ଯେ ସେ ମଳମୂତ୍ର ମଧ୍ୟ ବସ୍ତ୍ରରେ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତର ଏମିତି ଅବସ୍ଥା ଦେଖିପାରିଲେ ନାହିଁ ଆଉ ସେ ନିଜ ଭକ୍ତର ସେବା କରିବାକୁ ଆସିଗଲେ। ଭଗବାନ ଜଗନ୍ନାଥ ମାଧବ ଦାସଙ୍କ ସେବା କରୁଥାନ୍ତି। ଭଗବାନ ଜଗନ୍ନାଥ ମାଧବ ଦାସଙ୍କ ମଇଳା ବସ୍ତ୍ରକୁ ମଧ୍ୟ ଧୋଉଥାନ୍ତି। ଭଗବାନ ନିଜ ଭକ୍ତକୁ ବହୁତ ପ୍ରେମପୂର୍ବକ ସେବା କରୁଥାନ୍ତି। କିନ୍ତୁ କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତା ଆସିଲା ଏବଂ ସେ ଦେଖିଲେ ଆଉ କହିଲେ, ହେ ପ୍ରଭୁ, ଆପଣ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି ଆପଣ ଏତେ କଷ୍ଟ କଲେ? ଆପଣ ତ ପୁରା ଜଗତର ମାଲିକ ଅଟନ୍ତି। ଆପଣ ଆଜି ମୋର ସେବା କରୁଛନ୍ତି, ଏହାଠାରୁ ଭଲ ତ ଆପଣ ମୋର ରୋଗ ହିଁ ଦୂର କରିଦେଇଥାନ୍ତେ। ଆପଣ ଏହିସବୁ କଲେ, ମୋତେ ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ, ଏଥିପାଇଁ ମୁଁ ତୁମର ସେବା କଲି। ଆଉ ମୁଁ ଚାହିଁଥିଲେ ମୁଁ ତୁମର ରୋଗ ମଧ୍ୟ ଭଲ କରିଦେଇ ପାରିଥାନ୍ତି। କିନ୍ତୁ ଯାହା ନିୟତି ଅଛି ତାହା ତ ନିଶ୍ଚୟ ହେବ। ଯଦି ତମେ ଏହି ଜନ୍ମରେ ନ ଭୋଗିବ, ତାହେଲେ ହୋଇପାରିବ ତମକୁ ଭୋଗିବା ପାଇଁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ଆଉ ମୁଁ ଚାହେଁ ନାହିଁ ମୋ ଭକ୍ତ ଏହି ଛୋଟ କାରଣ ପାଇଁ ଆଉ ଏକ ଜନ୍ମ ନଉ। ଏଥିପାଇଁ ମୁଁ ତମର ସେବା କରିବା ପାଇଁ ଆସିଗଲି। ଲୋକମାନେ କୁହନ୍ତି ଭଗବାନ ଦୁଃଖ ଦିଅନ୍ତି, ତାହା ତ ଆସିବ, କିନ୍ତୁ ତାକୁ ସହିବାକୁ ଶକ୍ତି ମଧ୍ୟ ଭଗବାନ ହିଁ ଦିଅନ୍ତି। କେବଳ ଆପଣମାନଙ୍କର ପ୍ରେମ ଆଉ ବିଶ୍ୱାସ ଥିବା ଦରକାର। ତେଣୁ ହେ ମାଧବ, ମୁଁ ତମର ସେବା କରିଥିଲି ଆଉ ଏବେ ମଧ୍ୟ ତୁମ ଭାଗ୍ୟରେ 15 ଦିନର ରୋଗ ଭୋଗିବାର ବାକି ଅଛି ଆଉ ମୁଁ ତୁମର ଏହି ଅବସ୍ଥା ଦେଖିପାରିବି ନାହିଁ। ତେଣୁ ହେ ମାଧବ, ମୁଁ ତୁମ ଭାଗରେ ଥିବା 15 ଦିନ ଜ୍ୱରକୁ ମୁଁ ମୋ ନିଜ ନିକଟକୁ ନେଇଯାଉଛି। ସେବେଠାରୁ ଜଗନ୍ନାଥ ମାଧବ ଦାସଙ୍କ ଠାରୁ 15 ଦିନର ରୋଗ ନେଇ ଯାଇଥିଲେ। କୁହାଯାଏ, ସେବେଠାରୁ ପ୍ରଭୁ ଜଗନ୍ନାଥଙ୍କର 15 ଦିନ ଯାଏ ଦେହ ଖରାପ ରୁହେ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ଭଗବାନ ଜଗନ୍ନାଥ ସ୍ନାନ କରିବା ପରେ 15 ଦିନ ଯାଏ ଜ୍ୱରରେ ପଡ଼ନ୍ତି ଆଉ ତାଙ୍କର ସେବା କରାଯାଏ। ଏହା ବର୍ଷ ବର୍ଷରୁ ଚାଲୁଅଛି। 15 ଦିନ ଯାଏ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।